ଗୋଟେ ଆଜ୍ଞା ସୁଡ଼ୁଙ୍ଗ ହେଇଥିଲା।
ହେ, ଖାଲି ମିଛରେ ଝାଡ଼ା ଯିବା ପାଇଁ ବାଟ ହେଇଥିଲା।
ସେଇଟା ସରକାରୀ ବାସ, ମାନେ ସରକାରୀ କ୍ୱାର୍ଟରରେ ଏଭଳି ଅଟ୍ଟାଳିକା କରିବାଟା କେତେ ଦୂର, ମାନେ ୱିଦାଉଟ୍ ପରମିସନ?
ତାଙ୍କ ପଇସାରେ ସେ କରିଥିଲେ। ମୁଁ ଭାବିଥିଲି ଗଭର୍ଣ୍ଣମେଣ୍ଟ ତରଫ ଭଙ୍ଗା ହେଇଛି, ସେ ତାଙ୍କର ହ୍ୟାଣ୍ଡଓଭର କରିବେ 15 ଦିନ ପରେ କ୍ୱାର୍ଟର। ଯେଉଁ ଅବସ୍ଥାରେ ନେଇଥିଲେ ସେଇ ଅବସ୍ଥାରେ ସେ ହ୍ୟାଣ୍ଡଓଭର କରିବେ। ତାଙ୍କ ଜିନିଷକୁ ଖୋଲି ନେଇଗଲେ, ଏଥିରେ ବଡ଼ କଥା କ'ଣ?
ପଛପଟେ ଆଜ୍ଞା ସୁଡ଼ୁଙ୍ଗ ହେଇଥିଲା।
ହେ, ଖାଲି ମିଛରେ ଝାଡ଼ା ଯିବା ପାଇଁ ବାଟ ହେଇଥିଲା।
ସେଇଟା
ଆଉ ହେ, ଖାଲି ମିଛରେ ପବ୍ଲିସିଟି।
ଅନିଲ ବିଶ୍ୱାଳ କହିଛନ୍ତି ଖଟ ସେବା ହଉଥିଲା ସେଠି।
ଭଲ, ସେ ଯାଇ ପୋଛାପୋଛି କରୁଥିଲେ।
କାଟି ଦଉନ
ସେ ଖଟରେ ଯେଉଁ ଗଦି ଫଦି ପଡ଼ିଥିଲା ସେ ସଫାସଫି କରୁଥିଲେ, ପୋଛାପୋଛି କରୁଥିଲେ।
କିଏ ଅଭିଳାଷ?
ନାଇଁ, ଯିଏ ଯାହା ନାଁ କହିଲେ।
ଅନିଲ ବିଶ୍ୱାଳ ବିଜେପିର ମୁଖପାତ୍ର।
ହଁ, ସେ ଯାଇ ପୋଛାପୋଛି କରୁଥିଲେ ବୋଧେ।
ନାଇଁ, ଏଥିପାଇଁ ପରମିସନ ଅଛି କି?
ମୁଁ ନେଇଥିଲି କ୍ୱାର୍ଟର, ମୁଁ ଡେଭଲପ୍ କରେଇଥିଲି, ଗାର୍ଡ଼େନ କରେଇଥିଲି, ଗ୍ରୀନ୍ ଆଉ ବେଲ୍ଟ କରିଥିଲି, ଡ୍ରାଇଭର ପାଇଁ ଘର କରିଥିଲି, ପିଏନ୍ ପାଇଁ ଘର କରିଥିଲି।
ଟ୍ରି ହାଉସ୍,
ଯେତେବେଳେ ଘର ଛାଡ଼ିକି ଆସିଲି, ମୁଁ ଫରେଷ୍ଟ ପାର୍କ ନେଇଥିଲି, ମୁଁ ମୋର ଭାଙ୍ଗିକି ନେଇ ଆସିଲି। ଅଣ୍ଡରଗ୍ରାଉଣ୍ଡ କିଛି ନାହିଁ, ଖାଲି ମିଛରେ, କିଛି ନାହିଁ, କିଛି ନାହିଁ, ଖାଲି ବାହାପିଆ କଥା।
ଭଙ୍ଗା ହେଲାଣି।
ଆଉ ଏ ବିଜେପି ବାଲା ସତିକି ଖଟ ପକେଇଥିଲେ, ଗଦି ପକେଇଥିଲେ, ଶୋଇଥିଲେ, ଇଏ ପୋଛାପୋଛି କରୁଥିଲେ। ଏଗୁଡ଼ା ଖାଲି ଭାଣ୍ଡ କାରବାର।